ଆକ୍ରମଣ। ଗାଡି ସାଇଡ଼ ମରାକୁ କେନ୍ଦ୍ର କରି ଆକ୍ରମଣ କରିଛନ୍ତି ବସ୍ କର୍ମଚାରୀ। ରାସ୍ତା ଉପରେ ବସ୍ ଥୋଇ ଗଣ୍ଡଗୋଳ ଲାଗିଛନ୍ତି ଯାତ୍ରୀ ଏବଂ ବସ୍ କର୍ମଚାରୀ। ଯାତ୍ରୀଙ୍କୁ ଆକ୍ରମଣ ପରେ ଘଟଣାସ୍ଥଳରେ ପିସିଆର ଭ୍ୟାନ୍ ପହଞ୍ଚିଛି। ନୟାପଲ୍ଲୀ ପୋଲିସ ପହଞ୍ଚି ଦୁଇ ଜଣ ବସ୍ କର୍ମଚାରୀଙ୍କୁ ଅଟକ ରଖି ତଦନ୍ତ କରୁଛି। ଗଣ୍ଡଗୋଳ ଯୋଗୁଁ ଅନେକ ଗାଡ଼ି ମଟର ଅଟକି ରହିଛି। ଫଳରେ ସିଆରପି ଛକରେ ରାସ୍ତା ଜାମ୍ର ସ୍ଥିତି ଉପୁଜୁଛି। ଏ ସ୍ଥିତି ଯାହା ସିଆରପି ଛକରୁ ବର୍ତ୍ତମାନ ସମୟରେ ସୂଚନା ଆସୁଛି, ରାସ୍ତା ଉପରେ ବସ୍ ରଖିକି ଗଣ୍ଡଗୋଳ ସ୍ଥିତି ଆସିଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର। ଇଏ ହେଉଛି ସେଇ ବସ୍ ଏବଂ ବସ୍ ରଖିକି ଗଣ୍ଡଗୋଳର ସ୍ଥିତି ଉପୁଜୁଛି। ବୋଧ ଇଏ ଗୋଟେ ମୋ ବସ୍ ବୋଲି ଯାହା ଦେଖିବାକୁ ମିଳୁଛି, ଯାହା ସାମାନ୍ୟ ଚିତ୍ର ନୁହଁ, ଇଏ ସେଇ ଚିତ୍ର। ରାସ୍ତା ଉପରେ ବସ୍ ଏବଂ ଯାତ୍ରୀ ଭିତରେ ଗଣ୍ଡଗୋଳ ମଧ୍ୟ ଦେଖିବାକୁ ମିଳୁଛି। ମାନସ ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ମାନସ, କ'ଣ ପ୍ରକୃତରେ ହେଇଛି?
ଅବିନାଶ, ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ ସିଆରପି ଛକର, ଯୋଉଠାରେ ଗୋଟିଏ ସାଇଡ ମରାକୁ କେନ୍ଦ୍ର କରି ବର୍ତ୍ତମାନ ଗୋଟେ ବଡ ଖରାପ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯୋଉଥିରେ କି ପାଖାପାଖି 15 ମିନିଟ ଧରି ରାସ୍ତାଟିକୁ ବନ୍ଦ କରି ରଖିଛନ୍ତି ଯୋଉମାନେ ସିଟି ବସ୍ କର୍ମଚାରୀ ଅଛନ୍ତି ସେମାନେ। କାରଣ ଏ ଘଟଣା ହଉଛି 10 ମିନିଟ ତଳର, ଯେତେବେଳେ ସିଆରପି ଓଭରବ୍ରିଜ ତଳେ ଗୋଟିଏ 41 ନମ୍ବର ବସକୁ ସାଇଡ ମାରିଥିଲା ଆଉ ଗୋଟିଏ ଗାଡି। କିନ୍ତୁ ଏହାକୁ ନେଇକି ଅଭିଯୋଗ ଥିଲା ଯେ ଯିଏ ସିଟି ବସର ଡ୍ରାଇଭର ରହିଛନ୍ତି, ସେ କିଛି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଯୋଉ ଯିଏ ଯାଉଥିଲେ ବାଇକରେ, ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ତାପରେ ଯୋଉ ବାଇକ୍ ଆରୋହୀ ଥିଲେ, ସେ ବାଇକଟିକୁ ଅଟକିବା ସହିତ ଡ୍ରାଇଭରଙ୍କୁ ପଚାରିଥିଲେ ଯେ ସେ କଣ ପାଇଁ ଗାଳିଗୁଲଜ କରିଛନ୍ତି। ଏହାକୁ ନେଇ କଥା କଟାକଟି ହେଇଥିଲା ଏବଂ ତାପରେ ଗୋଟିଏ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ କଥା ହେଉଛି ଯେ ଯେହେତୁ ଗୋଟିଏ ବସ୍ ସହିତ ଏଭଳି ଗୋଟିଏ ଘଟଣା ଘଟିଥିଲା, ସେପଟେ ଯାଉଥିବା 41 ନମ୍ବର ଆଉ ଗୋଟିଏ ବସ୍ ମଧ୍ୟ ସେଠାରେ ଅଟକିଥିଲା ଏବଂ ଯୋଉମାନେ ବସ୍ କର୍ମଚାରୀ ଅଛନ୍ତି, ସେମାନେ ଅତି ନିର୍ଦ୍ଦୟ ଭାବରେ ଯିଏ ରହିଛନ୍ତି ବାଇକ୍ ଆରୋହୀ, ତାଙ୍କୁ ମାଡ଼ ମାରିଥିଲେ। ଏବଂ ଏ ଘଟଣା ସମ୍ପର୍କରେ ଖବର ପାଇବା ପରେ ଟ୍ରାଫିକ ଥାନାର କର୍ମଚାରୀ ଏବଂ ତା ସହିତ ଯୋଉମାନେ ରହିଥିଲେ ନୟାପଲ୍ଲୀ ପୋଲିସର ପେଟ୍ରୋଲିଂ ଭ୍ୟାନ ଏବଂ ନୟାପଲ୍ଲୀ ଥାନାର କର୍ମଚାରୀ, ସେମାନେ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। କିନ୍ତୁ ବଡ ଅପଡେଟ ହଉଛି, ତିନି ଚାରୋଟି ବସ୍ ବର୍ତ୍ତମାନ ଆସିକି ରୋଡକୁ ବ୍ଲକ କରି ରଖିଛି। ତାଙ୍କର ଦାବି ହେଉଛି, ଯେହେତୁ ବାଇକ୍ ଆରୋହୀ ଜଣକ ତାଙ୍କୁ ଆହତ କରିଛନ୍ତି, ଗାଳିମନ୍ଦ କରିଛନ୍ତି, ଅଶ୍ରାବ୍ୟ ଭାଷାରେ ଶୋଧିଛନ୍ତି, ତେଣୁ ତୁରନ୍ତ ତାଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅନ୍ୟପକ୍ଷରେ ଯୋଉମାନେ ସାଧାରଣ ଲୋକ ଅଛନ୍ତି, ଯୋଉମାନେ ଆରୋହୀ ରହିଛନ୍ତି, ଯୋଉମାନେ ବାଇକ୍ ଆରୋହୀ ଥିଲେ, ସେମାନଙ୍କର କହିବା କଥା ହେଉଛି ଯେ ସମ୍ପୂର୍ଣ୍ଣ ଭୁଲ ହେଉଛି ବସ୍ କର୍ମଚାରୀଙ୍କର। ସେ ଏଭଳି ଭାବରେ ବ୍ୟବହାର କରିଥିଲେ ଏବଂ ତାପରେ ସର୍ବସମ୍ମୁଖରେ ସେ ଯୋଉ ବାଇକ୍ ଆରୋହୀଙ୍କୁ ଗୋଇଠା ମାରିବାରେ ଲାଗିଥିଲେ। ତେଣୁ ପୋଲିସ ସମ୍ମୁଖରେ ଜଣେ ଯେତେବେଳେ ଆଇନକୁ ହାତକୁ ନଉଛି, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଏ ହେଉଛି ସେଇ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭି ଦ୍ୱାରା ଆପଣ ଦେଖୁଛନ୍ତି, ଯେତେବେଳେ କି ସିଆରପି ଛକ ବର୍ତ୍ତମାନ ରଣକ୍ଷେତ୍ରରେ ପରିଣତ ହେଇଛି ଏବଂ ତା ଦ୍ୱାରା ବର୍ତ୍ତମାନ ଦୁଇ ପାର୍ଶ୍ୱରୁ ଆସୁଥିବା ଗାଡି ଗୁଡିକ ଅଟକିବାରେ ଲାଗିଛି ଏବଂ ଟ୍ରାଫିକ କ୍ଲିୟରାନ୍ସ ପାଇଁ ବର୍ତ୍ତମାନ ଖଣ୍ଡଗିରି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଥିବା କଥା ସୂଚନା ମିଳିଛି। ଅବିନାଶ।
ମାନସ, ଏ ସମ୍ପର୍କରେ ମୋ ବସ୍ରେ ଯେଉଁମାନେ ଯାଉଥିଲେ ଯାତ୍ରୀମାନେ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ସେମାନେ ଆଉ କିଛି ବିସ୍ତୃତ ଚିତ୍ର ଦେଇପାରିଛନ୍ତି କି?
ଦେଖନ୍ତୁ, ସେମାନଙ୍କର କହିବା କଥା ହେଉଛି ଯେ ଏଇ ପୁରା ଘଟଣା ଏଇଭଳି ଭାବରେ ହେଇଥିଲା। ସେମାନେ ଡ୍ରାଇଭରଙ୍କୁ ମନା କରୁଥିଲେ ଯେ ଏହାକୁ ନେଇକି ବେଶୀ ବଢେଇ ନ ବଢେଇବାକୁ, କିନ୍ତୁ ଯେହେତୁ ବାଇକ୍ ଆରୋହୀ ଓହ୍ଲେଇକି ତାଙ୍କୁ ପଚାରିଥିଲେ, ତେଣୁ ଉତ୍ତ୍ୟକ୍ତ ହେବା ସହିତ ସେ ଗୋଇଠା ମାରିବାରେ ଲାଗିଥିଲେ। ଏବଂ ଯୋଉମାନେ ବସରେ ଉପସ୍ଥିତ ଅଛନ୍ତି, ସେମାନଙ୍କର କହିବା କଥା ହେଉଛି ଯେ ବସ୍ ଡ୍ରାଇଭରଙ୍କର ଭୁଲ ଅଛି। ଯଦି କୌଣସି ଘଟଣାରେ ଗୋଟିଏ ଛୋଟ ଦୁର୍ଘଟଣା ହେଲା ବା ଗାଡି ସାଇଡ ମରାକୁ ନେଇ ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହେଲା, ତାହାକୁ ସୁଧରା ଯାଇ ପାରିଥାନ୍ତା ଏବଂ ଛୋଟ କଥାକୁ ଅତି କରାଯାଉଛି ଏବଂ ଡ୍ରାଇଭର ଯେହେତୁ ମାଡ଼ ମାରିଲେ, ତେଣୁ ଉତ୍ତ୍ୟକ୍ତ ଲୋକମାନେ ଯୋଉମାନେ ସିଆରପି ଛକରେ ଥିଲେ, ସେମାନେ ବର୍ତ୍ତମାନ ଗାଡିଟିକୁ ଅଟକେଇଛନ୍ତି। ଅନ୍ୟପକ୍ଷରେ କଣ ପାଇଁ ମୋ ବସ୍ ଅଟକେଇବା ଗଲା ବୋଲି ପାଖାପାଖି 3ରୁ 4ଟି ବସର କର୍ମଚାରୀ ବର୍ତ୍ତମାନ ରୋଡଟିକୁ ଅବରୋଧ କରିକି ରଖିଛନ୍ତି, ଯାହାଫଳରେ କି ହଜାର ହଜାର ଗାଡି ବର୍ତ୍ତମାନ ଦୁଇ ପାର୍ଶ୍ୱରୁ ଅଟକିଥିବା କଥା ଜଣାପଡୁଛି। ସବୁଠାରୁ ବଡ କଥା ହେଉଛି, ଏଇଟା ଓଭରବ୍ରିଜ ତଳର, ତେଣୁ ଯେହେତୁ ଚାରି ପାର୍ଶ୍ୱକୁ ସେଇଠି ରୋଡ ରହିଛି, ତେଣୁ ଚାରି ପାର୍ଶ୍ୱର ରୋଡ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଅଟକି ରହିଛନ୍ତି ଏବଂ ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି, ଟ୍ରାଫିକ ଏସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଥିବା କଥା ଜଣାପଡୁଛି। ତା ସହିତ ନୟାପଲ୍ଲୀ ପୋଲିସ ଏବଂ ପେଟ୍ରୋଲିଂର ଯୋଉ ଯୋଉ ଗାଡି ଥିଲା, ସେମାନେ ପହଞ୍ଚି କିଭଳି ଭାବରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରାଯିବ ଏବଂ ଏ ଘଟଣାରେ ଯାହାର ଦାୟିତ୍ୱ ଭୁଲ ଥିବ ଏବଂ ଯାହାର ଯୋଉମାନେ ଏଥିପାଇଁ ଦାୟୀ ଥିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବର୍ତ୍ତମାନ ନୟାପଲ୍ଲୀ ପୋଲିସ।
ଠିକ ଅଛି ମାନସ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ମାନସ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମକୁ, କିଭଳି ଭାବରେ ସିଆରପିରେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି।